ସମସ୍ତଙ୍କେ ମୋର୍ ଜୁହାର। ଆମର୍ ଚ୍ୟାନେଲ୍ରେ ଆପଣମାନକେ ମୁଇଁ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ନିକେ ମୁଇଁ ସକାଲୁ ବାହାରିଥିଲି ଏଇଟା ଫ୍ୟାନ୍ସି ଦୁକାନକେ କହ ତ, ଫ୍ୟାନ୍ସି ଷ୍ଟୋର୍ କହେସନ୍ କେନ୍। ତ ଛୁଆମାନଙ୍କର ଫଙ୍କସନ୍ ଅଛେ କିନି ବୋଲେ ତ ସେମାନଙ୍କର ଲାଗି କିଛି ସାମାନ ଆନି ଯାଉଛେଁ। ସାମାନ ତ ବହୁତ ଅଛେ, ବହୁତ କିଛି ଅଛି। ତାର୍ ମାନେ ଯେନ୍ ଯେନ୍ଟା ଦରକାର ଅଛି ସେଟା ଏଇଟା ଆନବାର୍ ଲାଗି ମୁଇଁ ବାହାରିଥିଲି। ଆର୍ ଟାଇମ୍ ନିକେ କେତେ ହେଇଥିଲା ହେନ୍ତା 11, ହଁ, 11 ପାଖାପାଖି ହେଇଥିଲା, 11 ବାଜିଥିଲା ନ କହ ତ। ସବୁ କାମ୍ ଧାମ୍ ସାରିକରି ଯିବାର୍ ତକ୍ କିନି ଟାଇମ୍ ହିଁ ଏକା ଯାଏସି। ଆର୍ ଛୁଆମାନକେ ସ୍କୁଲ୍ ପଠେଇଦେଲି ମୁଇଁ। ଏବେ ଇ ଟାଇମ୍ରେ ମୁଇଁ ଗାଧଲି ପାଧଲି, ଘରର୍ କାମ୍ ଧାମ୍ ସବୁ ସରାଲି, ଖାଲି ରାନ୍ଧବାର୍ ଅଛି କହ ତ। ଭାତ୍ ଟିକେ ବନେଇଛେଁ, ଛୁଆମାନକେ ଦେଲି ଯେ ହେତେବେଲକେ, ତ ସେ ଭାତ୍ଟା ଅଛି, କାଁ କାଣା ଭଜା ଭୁଜି ଟିକେ ବନାମୁ। ଆରୁ ଜୀବନରେ ଆର୍ କାଣା ରହେଲା? ଖାଲି ଖାଏମୁ ପିଇମୁ, ଇଟା କର୍ମୁ ସେଟା କର୍ମୁ, ଖାଲି ଇ କଥାଟା ଥିସି ନ ଜାନିଛ। ତାର୍ ମାନେ ଇ କାମଟା ଏକା ରହିଯାଇଛେ ନା। ତ ମୁଇଁ ଯାଉଛେଁ ଏଇଟା ନିକେ ଦୁକାନ, ଆରୁ ଦୁକାନୁ ଆସିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସେଠାନେ ମତେ କିଛି ଭିଡ଼ିଓ ବନାବାକେ ଠିକ୍ ନାଇଁ ଲାଗ୍ଲା ବୋଲେ ତ ନାଇଁ ବନାଲି। ତ ଆପଣମାନେ ନି ଯୋଡ଼ି ରହିଥିବେ ଭିଡ଼ିଓ ନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା କିନି ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଇଲି ନ ଏବେ ବୋଲ ତ 500 ଟଙ୍କାର ସାମାନ ଅଛି ଏଠି, କିଛି ନାଇଁ ନା, ଦୁଇ ଚାରିଟା ସାମାନ 500 ଟଙ୍କା ଅଛି। ଗଲା ଥର ଫେର୍ ଆନଲା ସାମାନ ପତ୍ର ସବୁ ଥିଲା ନ ବୋଲିକରି, ନହେଲେ ଆର୍ ହେଇଥିତା କହ ତ। ଗଲା ଥର ବି ଆଣିଥିଲି ମୁଇଁ ହେନ୍ତା 700-800 ଟଙ୍କାର ସାମାନ ଆଣିଥିଲି, ଖାଲି ଫେନ୍ସି ସାମାନ। ଚଉଲ ବରା ଦୁଇଟା ଆଣିଛେଁ, ଚାହା ବି ନାଇଁ ପିଇଥି ମୁଇଁ, ଯାଏସିଁ ଖାଏମି କହ ତ। ହରବର କରି ପକାଲେ ଗଲା ବେଲେ, ସବୁବେଲେ ହରବର କରସନ୍। ତ ମୁଇଁ ଗାଧଲି ଆର୍ ବାହାରିଲି ଆର୍ ପଲେଇଥିଲି ନ, ଚାହା ଟିକେ ପିଇମି। ସକାଲେ ଦାଏଲ୍ ଭାତ ଆଲୁ ଭଜା ବନେଇଥିଲି ଛୁଆମାନଙ୍କର ଲାଗି ବୋଲ ତ। ତ ଦାଏଲ୍ ଅଛି, ଆଲୁ ଭଜା ନାଇଁ ନା ବୋଲେ ମୁଇଁ କାଣା ଟିକେ ଭାଜ୍ମି ତାର୍ ମାନେ ବୋଲଛେଁ। ତ ଭାତ ଦାଏଲ୍ ବନେଇଛେଁ ନ, କାଣା ଟିକେ ଭଜା ଭୁଜି କରିକିନା ଖାଇନେମୁ ଦୁହି ଜଣ ତ ଅଛୁ। ମୁଇଁ ଚାହା ଟିକେ ଗରମ କରସି। ତଲାଟା ବନ୍ଦ କରିଦେଇଛେଁ ସାୟଦ। ଗ୍ୟାସ୍ ଗ୍ୟାସ୍ ଗନ୍ଧଲା ଯେ, ଏତ୍କି ନାଇଁ ଗନ୍ଧେଇଛେ ହେଲେ କେନ୍ତା ହେଲା ଯେ। କେନ୍କେ ଗୋଟେ ଯିବନି ବଡ଼ା ଫଟଫଟ ନା, ମତେ ବଡ଼ା ବିବିଧା ଲାଗ୍ସି। ଆଇବ୍ରୋସ୍ ଟିକେ କରାଲି ଯେ ଇଆଡ଼ର ବାଲ୍ ଉଡ଼ି ଯାଇଛେ। ସବୁଥର ହେନ୍ତା ସେ ଗୋଟେ ସାଇଡ଼୍ରଟା କିନି ସେଟିଂରେ ନାଇଁ ଆସେ। ଚାଲ ଚାହା ଟିକେ ପିସି, ତାରପରେ କଥା ହଉଛେ। ତ ମୁଇଁ ଏଠାନେ ଚାକେ ଗରମ କରିଦେଲି ଆର୍ ଚାଉଲ୍ ବରା ଆନିଛେଁ ବୋଲେ ତ ଖାଏମି। ଆଉ ମୋର୍ ହଜବେଣ୍ଡ ନିକେ ମତେ ଉତରେଇ ଦେଲେ ଆର୍ ସେମାନେ ଯାଇଛନ୍ ନିକେ ଫେର୍ ଘା ଚିକେନ୍ ଆନବା କାଜେ। ତ ସେମାନେ ନିକେ ଯାଁଟା ଆନି ଯାଇଥିଲେ ସେଟା ନାଇଁ ପାଇଲେ, ତ ଚିକେନ୍ ଆନିକିନା ଆସ୍ବେ କହ ତ। ତ ଯାଏସି ମୁଇଁ ଚିକେନ୍ ଆନି ଯାଏସି କହିଲି, ସେମାନେ ଯାଇଛନ୍ ଚିକେନ୍ ଆନି। ଆଉ ଏଠାନେ ଇଟା ମୁଇଁ ଚାହା ଟିକେ ପିଇନେମି। ତ ନିକେ ଚା ଟିକେ ମୁଇଁ ପିଇ ସାରିଲା ପରେ ନି ଇଆଡ଼େ ମୋର୍ ରାନ୍ଧବାର୍ ଆରମ୍ଭ ହେଇଗଲାନ। ଆରୁ ଦାଏଲ୍ ବନେଇଛେଁ, ଦାଏଲ୍ ବୋଲେ ସକାଲର୍ ଦାଏଲ୍ ଅଛେ, ଗରମ କର୍ମି କହ ତ। ଛୁଆମାନକେ ଦେଇଛେଁ ଏଟା ଯେନ୍ଟା ସକାଲେ ରାନ୍ଧିଛେଁ, ମୁଇଁ ସକାଲୁ ରାନ୍ଧି ପକାସି ଛୁଆମାନକେ ଯେନ୍ ଦିନେ ଦେଲେ ବୋଲେ ସମକରର୍ ଲାଗି କହ ତ। କେତେ ଡବଲ୍ ଟ୍ରିପଲ୍ ରାନ୍ଧୁଥିବ ନାଇଁ, ଦିନେ ଦିନେ ରାନ୍ଧସି କହନୁ କେନ୍ତା ହେଲେ, ଆଉ ନାହେଲେ ନାଇଁ ରାନ୍ଧେ। ତ ଆଜିକା ଘରେ ଅଛନ୍ ବୋଲେ କିନି ଖାଏବେ ମୋର୍ ହଜବେଣ୍ଡ ଟାଇମ୍ ଉପରେ, ନାହେଲେ କିନି ଏନ୍ତା ଡ୍ୟୁଟି ଗଲେନି 2 ବଜେ ଆସନ୍ ବୋଲେ କିନି ଜାଣା ବନାଲେ ବି ଲେଟ୍କେ ବନାଲେ ବି ହେଇଯାଏସି। ତ ସେନିକେ ମୁଇଁ ଆସିଲା ବେଲେ 11:30 ଖଣ୍ଡେ ଏନ୍ତା ହେଇଥିଲା, ଅଧା ଘଣ୍ଟାର କାମ୍ ଥିଲା କହ ତ। ଆରୁ ତ ସେଥିର୍ଲାଗି ମୁଇଁ କିନି ରାନ୍ଧୁଛେଁ, ଘରେ ଅଛନ୍ ବୋଲେ ଜଲ୍ଦି ଖାଏସନ୍, ନାହେଲେ ଯାଇଥିଲେ ନି ପୁରା 2 ବାଜି ଯାଏସି। ତ ଲେଟ୍କେ ରାନ୍ଧଲେ ବି ଚଲ୍ସି, ଘରେ ଥିଲେ ଖାଲି ଜଲ୍ଦି ଟିକେ ରାନ୍ଧବ ହେ କିନି। ଏଠାନେ ଚିକେନ୍ ଅନା ହେଇଥିଲା। ତ ନିକେ ମୁଇଁ ସେତି କିଛି ନାଇଁ କରେନ, ମୁଇଁ କହିଲି କି ରାନ୍ଧିଦେବ ତମେ ବୋଇଲେ। ତ ସେମାନେ କିନି ତମେ ରାନ୍ଧୁଛ ବୋଇଲେ ରାନ୍ଧ, ଯେନ୍ତା ରାନ୍ଧୁଛ ହେନ୍ତା ରାନ୍ଧ ବୋଇଲେ। ମୋର୍ ହିସାବେ ମୁଇଁ ରାନ୍ଧୁଛେଁ। ଆରୁ ସବୁ ପିଆଜ ଲେସୁନ୍ ଯେତେ ଥିଲା ସବୁକେ ଗୁଟେ ଠାନେ ଲଗେଇ ଦେଇକିରି ସେଟାକେ ଡାବି ନେଇଛେଁ, ଭଜା କର୍ମି ବୋଲ ତ। ଆଉ ଏଇଟା ନିକେ ପରୀ କୃଷ୍ଣ ବାହାରିବା କିନି, ତ ମାଲା ଆନି ଦେଇଛେଁ, ଏଇଟା ମେହେନ୍ଦି 2 ପ୍ୟାକେଟ୍। ଆଉ ଏତ୍କି ଟିକେ ଏତ୍କି କମ୍ ସାମାନ ଜିନିଷ ପୁରା 500 ଟଙ୍କା ହେଇଛେ ବୋଇଲେ ଚଲି। ହେଲେ ଜରି ବି ଜରିର କେନ୍ କୁନେ ବି ନାଇଁ ଲାଗ୍ବାର୍ ଜିନିଷ। ଏଇଟା ଭେସଲିନ୍ଟେ ଆଣିଥିଲି। ଆର୍ ଏଇଟା କେନ୍ତାଟା ଗୁଟିକା ବୋଲୁଥିଲି, ଦେଖୁଥିଲି କହ ତ। ଆଉ ପାଉଡ଼ର୍ ଆଣିଲି, ତାର୍ପରେ କମ୍ପାକ୍ଟ ପାଉଡ଼ର୍ଟେ ଆଣିଲି ବୋଲ ତ। ଗଲା ଥର ମୁଇଁ ଆଣିଥିଲି, ମୋର୍ ହଜବେଣ୍ଡ ସେଟାକେ ପକେଇ ନେଇଥିଲେ ବୋଇଲେ କିନି ଏନ୍ତା କାଣା ଗୋଟେ ଯେ ରଖୁଥିଲେ ଆର୍ ସେଟା ପଡ଼ିଗଲା। ତ ସେଟା ନିକେ ତାର୍ ମାନେ କୁଟକୁଟି ହେଇକିରି ଫାଟି ଯାଇଥିଲା। ତ ସେଥିର୍ଲାଗି ଫେର୍ ଗୋଟେ ମତେ ନୂଆଟା ଆନବାର୍କେ ପଡ଼ଲା। ଇଟା କୁମକୁମ ବଲ ତ, ଇ କୁମକୁମକେ ଦେଖିକରି ମତେ ନି ଆଗ୍ଲର୍ କଥା ସୋର୍ ଲାଗୁଥିଲା। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ କିନି, ଇ ପ୍ରକାର ଯେନ୍ତା ଟିକା ନି ଅଛି, ହେନ୍ତା ଟିକା ମାଖବାର୍କେ କୋସିସ୍ କରେ। ମୁଇଁ ତ ବେଶୀ ହେନ୍ତା କରେ। ତ କିଏ କିଏ ହେନ୍ତା କରିଛନ୍ ଯେ କହେବେ କହ ତ। ମତେ ହେତି ଯେନ୍ ଛାପା ନାଇଁ ଥିଲା, ହେ ଛାପାକେ ଦେଖି ଦେଖି ଟିକା ମାଖବାକେ ମତେ ବହୁତ ପସନ୍ଦ। ଇଟା ଅଲତା ଗୋଟେ ବଲ ତ ଆନିଥିଲି, ନାଇଁ ଆନିଥି, ସେଟା ଥିଲା ଏଠାନେ, ତ ପଡ଼ିଯାଇଥିଲା, ତ ଏଇଟା ପଡ଼ିଯାଇଛି ଦେଖ, ରୁକି ହେଇଯାଇଛି ବୋଲିକିରି କହୁଥିଲି ମୁଇଁ ଏଇଟା। ଆଉ ଏଠାନେ ନିକେ ସବୁକେ ମୁଇଁ ସତଲା ସତଲି କରିଦେମି, ପାତଲଘଣ୍ଟା ଗୋଟେ ଲଗେଇକିନି। କିଛି ତ ନାଇଁ ଲଗା ହଁ, ଏନ୍ତା ପିଆଜ ଦେଇଥିଲି ଖାଲି, ଆରୁ ମିର୍ଚା, ଲେସୁନ୍ ଆରୁ କାଣା, ଆଉ ଏ ପତାଲି ଟିକେ ଦେଇଦେମି, ଯେନ୍ତା କି ଖଟା ଖଟା ଲାଗୁଥିବା। ଆରୁ ମାଂସକେ ଦେଖବ, ଖଡ଼ଖଡ଼ା କିରି ଭାଜି ଦେବ କିନି ବେଲେ ଖାଇନି ବନେ। ଏନ୍ତା ଖାଇଲା ବେଲେ ଟିକେ ଏନ୍ତା ଦରଦ ହେଲା ଲାଗ୍ସି, ମତେ ମୁଡ଼୍ ଦରଦ ହେଲା ଲେଖେ ଲାଗ୍ସି ଏନ୍ତା ସେଟାକି ଚାବଲା ବେଲେ ଜିନିଷ। ଅଜବ ପ୍ରାଣୀ ମୁଇଁ। ତ ଏଇଟା କିନି ନାଇଁ ହେବାର୍ ତାଲେ ଏନ୍ତା କରି ଭାଜ୍ମି ନ ବୋଲେ। ତ ତେଲ୍ କେତେ ବାହାରି ଗଲାନ ଜାନିଛ, ଟିକେ ଯାକେ ମୁଇଁ ତେଲ୍ ଦେଇଥିନି, ହେଲେ ସେ ମାଂସର ତେଲ୍ ନିକା ସେଟା ପୁରା ଯେତେ ବାହାରି ଯାଇଛେ ଯେ ନାଇଁ କହନ। ତ ଏଇଟା ବନିଗଲା ମୋର୍ ମାଂସ ଭଜା, ଆଉ ବହୁତ ଭଲ୍ ଲାଗୁଥିଲା ବୋଲ ତ। ଏନ୍ତା ଭାଜ୍ଲାଟା ଭଲ୍ ଲାଗ୍ସି ନା। ତ ମୁଇଁ ପ୍ରାୟ କିନି ଏନ୍ତା ପାଏନ୍ ଦେସି, ଝୋଲ୍ ବନାସି, ହେଲେ ଆଜକା ମୁଇଁ ଭାଜ୍ଲା ବନେଇଛି। ଆର୍ ଜାନିଛ କାଁ, ବାବୁ ଥିଲେ କିନି କେନ୍ତା କର୍ସି, ଝୋଲ୍ଟା ଖାଇବାକେ ତାହାକେ ମନ୍ ଲାଗ୍ସି, ଭାତେ ନେ କି ରୁଟି ନେ ସାନିକିନା ଖାଇବାର୍ ଲାଗି ମନ୍ କର୍ସି। ତ ସେଥିର୍ଲାଗି ମତେ ଝୋଲ୍ କରବାର୍ ପଡ଼୍ସି ବୋଲେ। ତ ଏନେ ମୋର୍ ହଜବେଣ୍ଡ ଥିଲେ ଗାଧି ଯ ବୋଲୁଥିଲେ, ତ ମତେ କଧରା ଲାଗୁଛି ର, ଆର୍ ଟିକେ ଯୋ, ଆର୍ ଟିକେ ଯୋ ବୋଲିକିନା ସେମାନେ କହୁଥିଲେ। ତ ତମେ ଯେତେବେଲେ ଗାଧବ ଗାଧବ ବୁଆ, ମୁଇଁ ସାରିଲିନ ରାନ୍ଧି, ତମେ ଗାଧ କେ ନାଇଁ ଗାଧ ବୋଇଲି। ଏଠାନେ ଟିକେ ରେଷ୍ଟ ନେମି ବୋଲେ ତ। ଆଉ ଏଇଟା ଦେଖୁନ୍, ମୋବାଇଲରେ ଯେନ୍ ପଛଆଡ଼େ ପଇସା ଅଛି, ଏଇଟା ନକଲିଟା କି ଅସଲିଟା ହୋ ବୋଲୁଥିଲେ। ଅସଲିଟା, ଅସଲିଟା, ହେଟା ବିକମି ଜିନିଷ କାଁ ତମେ 5 ଟଙ୍କାକେ ବିକମି ଯେ ଲାଖେ ହେବା ବୋଲୁଥିଲେ। ଆଉ ଏବେ ନିକେ ସନ୍ଧ୍ୟା ହେଇଯାଇଥିଲା ନା, ମୁଇଁ ଟିକେ ଶୋଇଲି ଖାଇସାରିଲା ପରେ। ଆରୁ ଇଟା ନିକେ ମୁଇଁ ଉଠଲି ଆର୍ କିନି ମତେ କେନ୍ତା ମନ୍ ଲାଗଲା ଯେ କିନି ଖିରି ଟିକେ ବନେଇକରି ଖାଇତି ବୋଲେ ଭଲ୍ ଲାଗତା ଲେଖା ଲାଗଲା। ତ ନିକେ ମୁଇଁ ସିଧା ଉଠଲି ଆର୍ କିନି ରନ୍ଧା ଘରକେ ସିଧା ଡାଇରେକ୍ଟ ଆସଲିନି। ଆର୍ କିନି ପ୍ରେସର୍ କୁକର୍ରେ ନିକେ ଖିରି ଚଉଲ୍ ଥିଲା, ତ ସେଟାକେ ଲଗେଇକିନା ନିକେ ଡାଇରେକ୍ଟ ସେଟାକେ ମୁଇଁ ସିଟି ମାରୁଛେଁ, ଜଲ୍ଦି ହେବା କହିକିରି। ମୋର୍ ବୁଦ୍ଧି ଦେଖ। ତ ମତେ କିନି ଯେତେବେଲେ ଯେନ୍ଟା ଇଚ୍ଛା ଲାଗଲା ଖାଇବାର୍ ଲାଗି, ସେ ଜିନିଷ୍ ଯେନ୍ଟା ଯଦି ବି ଇଚ୍ଛା ଲାଗଲାନି ଖାଇବା କାଜେ, ସେଟା ନାଇଁ ଖାଏନି ବୋଲେ କିନି ମତେ କିନି ତାର୍ ମାନେ କିନି ସେ ଦି ମନ୍ ଲାଗୁଥିସି ନ। ତ ଇଟା କିନି ହେନ୍ତା ବନେଇ ପକାଲି ମୁଇଁ, ଆର୍ ଏବେ ବନିଗଲାନ। ଏଥି କାଜୁ କିସମିସ୍ ଟିକେ ପଡ଼ିଥିଲେ ନି ବହୁତ ଟେଷ୍ଟ ଲାଗିଥିତା। ମୁଇଁ ସେଥି ଅମୁଲ ଗୁରସ୍ ଟିକେ ଲଗେଇଥିଲି ବୋଲେ ତ, ଏନ୍ତା ସେନ୍ତା ସାଧା ଗୁରସ୍ ତ ନାଇଁ ନା, ସରିଯାଇଛେ। ପାକିଟା ନି କରାସି, ଯେନ୍ ଦିନେ ଆନି ମଗାଲେ ବଡ଼ ବଡ଼ ଦିନେ ଘେଲା ଖାନ୍ ହେଲେ ଅମୁଲ ଗୁରସ୍ରେ ଆମେ ଚଲସି ନ କହ ତ। ଏଠାନେ ନିକେ ମୋର୍ ହଜବେଣ୍ଡକେ ଦେଇଥିଲି, ହେଲେ ନିକେ ସେମାନେ କିନି ଇଥି କାଜୁ କିସମିସ୍ ହେବାର୍ କଥା, ତମେ ସାଧା ବନେଇଛ, ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ। ହେଲେ ଖାଇଲେ, ହେଲେ କିନି ହେନ୍ତା ବୋଲଥାନ୍, ଇଥି କାଜୁ କିସମିସ୍ ହେଇଥିଲେ କିନି ଆର୍ ଟିକେ ଟେଷ୍ଟ ଲାଗିଥିତା ବୋଲୁଥିଲେ। ତ ଖାଉଛ ଆର୍ ଫେର୍ କି ହେନ୍ତା ବୋଲୁଛ କାଁ ବୋଲୁଥିଲି, ତ ନାଇଁ ଖାଏମି କାଁ, ଖାଇବାର୍ ଲାଗି ଦେଇଛ ଆରୁ ବୋଲୁଥିଲେ। ତ କିନି ମୁଇଁ ଯେତେ କପଡ଼ା ଲତା ଥିଲା ଏଠାନେ ସବୁ ଦନେଇକିନା ରଖିନେମି କହ ତ। ନେଇ ଶୁଖବାର୍, ବାଦଲ ବାଦଲ ଟିକେ କରୁଛେ ଯେ ଫେର୍ ହେଇଟା ବାତ୍ୟା ଅଛେ ବୋଲିକିରି କହୁଛନ୍ ନା, ଆସ୍ବା କି କେନ୍ତା ଯେ। ତ ବାଦଲ ବାଦଲ କରୁଛେ ବୋଲେ କିନି କେତେବେଲେ ଖରା କରୁଛେ, କେତେବେଲେ ବାଦଲ କରୁଛେ, ତ ଶୁଖବାର୍ ନାଇଁ ଭଲ୍ କିନା। ଏଇଟା କାଲିର କପଡ଼ା ଜିନିଷ, କାଲିର ନାଇଁ ଶୁଖିଥିଲା ବେଲେ କିନି ମୁଇଁ ଭଣ୍ଟାକେ ବାହାର କରିଥିଲି ଏଟାକେ ଶୁଖାବା କାଜେ। ତ ହେନ୍ତା ଯେନ୍ଟା ଶୁଖୁଛେ ଘରକେ ନଉଛେ, ଯେନ୍ଟା ଓଲ୍ ଅଛେ ସେଟା ବାହାରକେ ଆନୁଛେ, ଏନ୍ତା ରକମ୍ ହେବାର୍ ପଡ଼୍ସି, ବାଦଲ ହେଲେ କିନି ଏନ୍ତା ନ। ତ ଏଠାନେ ନିକେ ଏମାନେ ଯାଉଥିଲେ ଦୁକାନ ବୋଲେ ମୁଇଁ ପଠଉଥିଲି ନ କହ ତ। ତ ମତେ ନିକେ ଆଲୁ ଦରକାର ଥିଲା ଆଉ ପତାଲି, ତ ଆନିଦେବ ବୋଇଲି, ତ ହଁ କଲେ ସେମାନେ। ଏଟା ଗଲେ ଦୁକାନ ଆର୍ ଛୁଆମାନେ ସବୁ ନିକେ ଖାଇକିନା ଗଲେ ନ କହ ତ। ଖାଲି ବାବୁ ଖାଉଥିଲା ଲେଖା ଲାଗୁଛି ପଛଆଡ଼େ, ମୋର୍ ହେତି ଶୁନେ ନା କି ଆସ୍ଲା ଏଛେନ୍ ଯେ। ତ ଏଠାନେ ନିକେ ବସିକିନା ବାବୁ ଖାଉଥିଲା ଖିରି, ଆରୁ ଖାଇସାରିଥିଲା ନ ଭାଗେ ବୋଲ ତ, ଆର୍ ଫେର୍ କହୁଥିଲା କି ଇଥି ଚିନି ନାଇଁ ଲାଗ୍ବାର୍ ବୋଲୁଥିଲା। ଦେଖିଲା ବେଲକେ କିନି ମୋର୍ ହଜବେଣ୍ଡ କିନି ବେଶୀ ଚିନି ଲାଗିଛି ବୋଇଲେ, ଆର୍ ସେମାନେ ଟିକେ ଖାଇଲେ ଆର୍ ପଲାଲେ। ବେଶୀ ଚିନି ଲାଗିଛି, ମୁଇଁ ନାଇଁ ଖାଏଁ ବୋଇଲେ, ଆର୍ ସେମାନେ ଟିକେ ଯାଇକି ଖାଇଲେ ଆର୍ ପଲାଲେ। ହେଲେ ଇ ବାବୁ ନିକେ ମତେ ଚିନି ଦେଇ କରିକି ଏଠାନେ ଫଟ୍ ଫଟ୍ କରୁଥିଲା। ତ ମୁଇଁ ଖେଇ ଦେଖ୍ସି କେନ୍ତା ଚିନି ଲଗାବାର୍ ପଡ଼ବା ଯେ ବୋଇଲି। ଦେଖିଲି କି ସେଟା ମିଠା ଲାଗୁଥିଲା, ହେଲେ ଫେର୍ ବି କିନି ସେ ଚିନି ମାଗୁଥାଏ।
ଚିନି ମାଗୁଛେ ତ କିଛି କଥା ନାଇଁ, ହେଲେ ସେ ଚିନି ଜାଗାତେ ପୁରୀ ମାଗୁଛେ। ପୁରୀ ରଖିଛି ବୋଲେ ଫେର୍ ଦେ କହୁଛି। ବୁଦ୍ଧି ଦେଖ, କ୍ଷୀରି ପୁରୀ ଭଲ୍ ଲାଗ୍ସି ନା, ତ ସେ ପୁରୀ ମାଗୁଛି। କ୍ଷୀରି ଟିକେ ବନେଇଦେଲି, ବନେଇଦେଲି, ସେ ପୁରୀ। ବୁରୋ କେନ୍ତା ହେଇଛି ଦେଖ ବୁରୋ। ହେଲେ ଇ ସାଇଡ଼୍ ନାଇଁ ପଡ଼ିନି ଆର୍ କରମଙ୍ଗା ଦେଖ, ମୁଇଁ ଗଛ ସବୁ ବୁରୋ ଲଗେଇଛି ଦେଖ। ଦେଖ, ବୁରୋ ହିଁ ବୁରୋ। ଏଇଟା ପାଚିଲେ ହଳଦିଆ ହଳଦିଆ ଦିଶବା ବେଲେ ଦିଶବା, ଜାନି ହେବା, ହେ କି ନି? ଏ ଦେଖ କରମଙ୍ଗା। आप लोग तो कभी देखे नहीं होंगे। ଓ କୋଉଠି ଫଲିଛି ତଲେ ପଡ଼ି ଫେର୍ ଯାଇଛେ ଅଧା, ଦେଖ ତଲେ ଏନ୍ତା ମଶା ଖେଇ ନଉଛେ, ପକେଇ ଦଉଛେ। ଏଠି ଏଟା ହେ ୟେଲୋ କଲର୍ ଦିଶୁଛି ଯେ ହେଟା ବି ଏଇଟା। କାଁ କରିବୁ ରୁମାଲ? ଏକ ବନ୍ଧାନ୍ତି ଖେଲୁଛେ ନି ନ ରୁମାଲ ଗୁଛ।
ସାବନ ନୁଛେ।
ଏ ତୁଇ ନେ ରେ ଆର୍ ଯା, କେନ୍ତା କେନ୍ତା କରବୁ ଯେ। ଯା ସିନା ମୁଇଁ ମୋର୍ କାମ କରିକା ଯା। ଓ। କାଁ କରୁଥିଲୁ ଯେ? ଏ ବା ନାଇଁ। ନି ନେ ଆଗ ବାନ୍ଧବ କାର ନାକେ ସିଗନ ବାହାରୁଥିବା, କାଣା ବାହାରୁଥିବା, ଚିପରା ବାହାରୁଥିବା। ବାଗ ଯା। ପଲ ଯ, ସାଦା ଖେଲ ଖେଲବ ଯ।
ତ ଏଇଟା ନିକେ ରାତି ଏଇଟା ମାନେ ଟ୍ୟୁସନ୍ ଗଲା ମାନେ ନି ମେହେନ୍ଦି ଲଗେଇକିନା ଆଇଛନ୍। ତାକର୍ ଦିଦି, ତାକର୍ ଟ୍ୟୁସନ୍ ଦିଦି ଲଗେଇ ଦେଇଛନ୍ କହ ତ। ପରୀର୍ ଦୁଇ ହାତେ ପୁରା ଭର୍ତ୍ତି। ଆଉ କୁଟୁ ନିକେ ଯେନ୍ ଏନ୍ତା ଖାଲି ଗୋଲ ଗୋଲ କରେଇ ହେଇଛେ। ଭଲ୍ ଦିଶୁଥିଲା ଦେଖବ। ହଁ, ଭଲ୍ ଦିଶୁଛେ ନା, ବହୁତ ସୁନ୍ଦର ଦିଶୁଛେ ନି। ତ ଏଇଟା ପରି ଦେଖଉଥାଏ, କାଲିର ଅଛେ ଫଙ୍କସନ୍ କହ ତ। ଆରୁ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ, ଦେଖିଯିମା ହେଁ ବେଲପଡ଼ା ଶିଶୁ ମନ୍ଦିରକେ। ଆର୍ କିଏ କିଏ ବି ଅଛ ବେଲପଡ଼ାର ବେଲେ ବି କମେଣ୍ଟ କରବ। ଆରୁ ଆମେ ତ ଯାଇଥିଲୁ, ଆରୁ 20 ତାରିଖ ଥିଲା କହ ତ, ବେଲେ କାଲି ଥିଲା। ଆଜି ଭିଡ଼ିଓ ଟିକେ ଲେଟ୍ରେ ଯିବା ଆରୁ।